ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମିନି ବ୍ଲଗ୍ ତ ମୁଁ ଛାଡ଼ୁଛି ବହୁତ ଦିନ ପରେ, ଆଉ ଭିଡ଼ିଓ ତ କିଛି ମୁଁ ପୋଷ୍ଟ କରିପାରୁନି। ତାପରେ ଏଠି ବିଶ୍ୱକର୍ମା ପୂଜା ଦେଖିଯିବା ପାଇଁ ମୁଁ କିଛି ମାନେ ଶାଢ଼ୀ ପିନ୍ଧିଥିଲି ଗୋଟେ। ଆଉ ତାର ପୁଅ କହିଲେ, "ମାମା, ଛି ଛି, ଏମିତି ଶାଢ଼ୀ ତୁମେ ପିନ୍ଧିକି ଯାଅନି, ଆଉ କେଉଁ ଦିନର ଶାଢ଼ୀ ବାହାର କରିକି ପିନ୍ଧୁଛ?" ତାପରେ ଗୋଟେ ମୋ ପୁଅ କଥା ମାନିକି ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିଦେଲି। ତାପରେ ଏଠି ଆମେ ଆସିଗଲୁ ବିଶ୍ୱକର୍ମା ପୂଜା ଯେଉଁଠି ଅଛି। ତାପରେ ଝିଅର ସାଙ୍ଗମାନେ ବି ଆଗରେ ଯାଉଥିଲେ, ଝିଅ ଦେଖିକି ବି ବହୁତ ଖୁସି ହେଇଗଲା। ତାପରେ ତା ବାବାକୁ କହୁଛି, "ବାବା, ମୁଁ ଦୋଳି ନ ଖେଳିଲେ ଏଠୁ ଯିବିନି।" ଆଉ ତାର ଦୋଳି ତ ସବୁବେଳେ ନଜର ମାନେ ଦୋଳି ପାଖରେ। ତାପରେ ଏଠି ଆମେ ଦେଖିଦେଲୁ। ଆଉ ଏବେ ମାନେ ପୂଜା ଦେଖି ସାରିଲା ପରେ ଟିକେ ଗଲୁ, ଝିଅ ଦୋଳି ଖେଳିଲା। ତାପରେ ଦୋଳି ଖେଳି ସାରିଲା ପରେ ମାନେ ଗୁପଚୁପ୍ ନ ଖାଇଲେ କ'ଣ ହେବ, ଯେହେତୁ ପୂଜା ଦେଖି ଆସିଛୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ଟିକେ ଚାଟ୍ ଖାଇଦେଲୁ ବି। ଆଉ ଚାଟ୍ ଖାଇସାରିଲା ପରେ ଘରକୁ ବି କିଛି ପାର୍ସଲ ଆଣିବାର ଥିଲା। ଆଉ ତାପରେ କାହିଁକିନା ପୁଅ ତ ଆସିନି, ଆଉ କାହିଁକିନା ପୁଅର ଏକ୍ଜାମ୍ ଚାଲୁଛି, ସେଥିପାଇଁ ତାକୁ ନେଇକି ଆସିନୁ। ତାପରେ ଏଠି ମଥୁରା କେକ୍ ମୁଁ ଟିକେ ନେଇକି ଆସିଲି। ତାପରେ ଆଇସ୍କ୍ରିମ୍ର ଟିକେ ମାନେ ନ ଖାଇଲେ ମଜା ତ ଆସିବନି। ତାପରେ ଆଇସ୍କ୍ରିମ୍ ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ। ଏମିତି ସବୁ ଜିନିଷ ନେଇକି ଆସିଛୁ। ଏଇଠି ଫ୍ରେଣ୍ଡସ୍, ମୁଁ ରହିଯାଉଛି। Tata, bye bye, good night.